ଶଙ୍କର, ଶଙ୍କର, ଏ ଭାଇ ଶଙ୍କର।
ଫୁଲ ବେକାର।
ବେକାର କଣ ବେକାର?
ଆରେ ଦେଖୁନୁ, ସାର୍ ବା ତାଲା ପକେଇ ଦେଇ ଯାଇଛନ୍ତି, ମୁଁ ଏଠି ବସି ମଶା ବାଡ଼ଉଛି, ମଶା ବାଡ଼ଉଛି, ମଶା ବାଡ଼ଉଛି।
ଆବେ କଣ ମଶା ବାଡ଼ଉଛୁ?
ମଶା ବାଡ଼ଉଛି। ସେଦିନ ଯୋଉ ପାର୍କରେ
ଆବେ ହଁ ବେ,
ଚାଲିଥିଲା, ସେଇ ଆଜ୍ଞା ରହିଯା, ରହିଯା।
ଆରେ ହଁ ରେ, ଇଏ ତ ସେଇ ଝିଅ।
ହଁ।
ସେଦିନ ପାର୍କରେ ରାଧାକୃଷ୍ଣ ଭଳି ରାସଲୀଳା କରୁଥିଲା। ଇସ୍, ସେ କି ଦୃଶ୍ୟ! ହଁ।
ଆରେ ମକରା, ପୁଅମାନେ ସିନା ଝିଅମାନଙ୍କ ପଛରେ ପଇସା ଖର୍ଚ୍ଚ କରନ୍ତି, କିନ୍ତୁ ଇଏ ଝିଅ ସେ ପୁଅଟା ପାଇଁ କେମିତି ଖର୍ଚ୍ଚ କରୁଛି।
ଆଁ?
ଆରେ।
ଆମ ପାଇଁ ଖର୍ଚ୍ଚ କରୁନ, ଆମେ ଫୁଲ ଫାଙ୍କା ଅଛୁ, ଆଡଜଷ୍ଟ କରିନବୁ।
ଏସବୁ କ'ଣ ହଉଛି? ତମମାନେ ମୋ ରାସ୍ତାରୁ ଚାଲିଯାଅ। ତମମାନେ ପୋଲିସ କନେଷ୍ଟବଳ ଚାକିରି କରୁଛ। ଦେଶର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସରକାର ତମମାନଙ୍କୁ ଦରମା ଦଉଛନ୍ତି, ଅଥଚ ତମେମାନେ।
ଆମେ ମାନେ କଣ କଲୁ କିରେ? ଆମେ ମାନେ ପୋଲିସ ଚାକିରି କରିଛୁ, ଅଳିଆ ବି ଆମେ ହଟଉଛୁ।
ଆମ ଶଙ୍କରା ଭାଇଟା ଫୁଲ ଫାଙ୍କା ଅଛି, ତା ସହିତ ଆଡଜଷ୍ଟ କରିନଉନ।
ମୋ ଭାଇଟା ଚୋଖା କଥାଟେ କହିଛି, ମୋ ମନ କଥା ସିଏ ବୁଝିପାରିଛି।
You stop it. ତୁମ୍ଭମାନଙ୍କୁ କ'ଣ ଲାଜ ଲାଗୁନି?
ଲାଜ? ଆବେ ଲାଜଟା କଣ ପାଇଁ ମକରା? ସେଟା ଆମ୍ବିଳା ନା ଖଟା ନା ପିତା?
କିଏ ଜାଣେ ସେଇଟା ପିତା କି ଖଟା।
ସେଇଟା ହଉଛି କଷା। ସମାଜରେ ତୃତୀୟ ଶ୍ରେଣୀ ଲୋକଙ୍କ ପାଇଁ ମିଳେ।
ଧୀରେ ଧୀରେ ଚାଲ ଗୋରି, ଧୀରେ ଧୀରେ ଚାଲ, ଭଲ ନାହିଁ ଆଜିକାଲି ଦୁନିଆର ହାଲ।
କ'ଣ ଅଛି ତମମାନଙ୍କର?
ରଙ୍ଗବତୀ ରଙ୍ଗବତୀ କନ କନ ରଙ୍ଗବତୀ ରେ ରଙ୍ଗ।
ଭାଇ,
ତମେ ଦି ଜଣ ସରକାରୀ ଚାକିରି କରି ପୁଣି ପୋଲିସ ଡିପାର୍ଟମେଣ୍ଟରେ ଥାଇ ରାସ୍ତା ମଝିରେ ଝିଅ ବୋହୂମାନଙ୍କୁ ଅପମାନ କରୁଛ। ଛି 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 ଛି।
ଭାଇ ମକର।
ଓଲୋ।
ଭାଇ, ଏମାନଙ୍କୁ ସରକାର କାହିଁକି ଚାକିରି ଦେଇଛନ୍ତି ମୁଁ ସେଇ କଥା ଭାବୁଛି।
ତୁମେ କିଛି ଖରାପ ଭାବିବନି ଭଉଣୀ। ଏ ଦି ଜଣ ହେଲେ ଆମ ଏ ଅଞ୍ଚଳର ବାଳୁଙ୍ଗା ଟୋକା। ଲକ୍ଷ୍ମୀ ଦେବୀଙ୍କ ପ୍ରସନ୍ନ ହେତୁ ଚାକିରି ଖଣ୍ଡେ ଖଣ୍ଡେ ପାଇଯାଇଛନ୍ତି ସିନା, କିନ୍ତୁ କିଛି କାମକୁ ନୁହେଁ। ଆରେ ଏଇ, ତମେ ଜାଣିଛ ଯାହାଙ୍କ ସହିତ ଲାଗୁଛ ସେ କିଏ? ଯାହାଙ୍କ ପାଇଁ ଚାକିରି ପାଇଛ ସେ ହେଉଛନ୍ତି ସେଠ ଦୁର୍ଗା ଶଙ୍କର ପଟ୍ଟନାୟକ।
ଆରେ ମକରା, ଏ ଦୁର୍ଗା ଶଙ୍କର ପଟ୍ଟନାୟକର ଝିଅରେ ଆମ ଚାକିରି ପଳେଇବ।
ହଁ ରେ ଶଙ୍କରା ଭାଇ, ଚାଲ ଆମେ ଏଠୁ ପଳେଇବା, ଆମର ଚାକିରି ଖାଇଦବ। ପଳେଇବା, ପଳେଇ ଚାଲ।
ଆସ ଭଉଣୀ, ମୁଁ ତୁମକୁ ଘରେ ଛାଡ଼ି ଦେଇଛି।
ଭାଇ, ଏଇ ଆଗରେ ମୋ ଗାଡ଼ି ଅଛି, ମୁଁ ସେଇଥିରେ ଚାଲିଯିବି।
ଭାଇ ଶଙ୍କର, କାହିଁକି ପାଗଳ ଭଳିଆ ହଉଛୁ କହିଲୁ? ସେତେବେଳେ କହିଲି ତା ସହିତ ଲାଗ ନା, ଲାଗ ନା, ଏବେ ନାମ ନେ।
କଣ ନାମ ନେ? ଆଉ ତୁ ମୋ ସେଟିଂ କରିବା, ତୁ ମତେ କେବେ ନାମ ନେ?
ଏବେ ନାମ ନେ, ଅଖା ଧୁତା ଆଉ ଗୁଣ ଗାଉତା।
ଗୁଣ ଗାଇବି? ଆରେ ଖାଇବା ପାଇଁ ପଇସା ନାହିଁ, ମୁଁ ତାଟିଆ ଧରିକି ଏଇଠି ତାଟିଆ କାମୁଡୁଛି, ତୁ ମତେ କହୁଛୁ ନାମ ନେ। ହେ ମା ଅନ୍ନପୂର୍ଣ୍ଣା, ମୁଁ ଭୋକ ବିକଳରେ ତାଟିଆ କାମୁଡୁଛି, ମତେ ଦିନେ ଅନ୍ନ ଦେ। ଆରେ ତୁ ପଇସା ଦେଲୁ କିରେ?
ନାଇଁ, ମୁଁ ଦେଇନି।
ମୁଁ ଦେଲି।
ତମେ ଦେଲ? ମୁଁ କଣ ଭିକାରୀ? ରାଣୀ ମ୍ୟାଡ଼ାମ, ତମେ ଏଠି?
ଶଙ୍କର ଭାଇ ଆଉ ମକର ଭାଇ, ମୁଁ ତମ ଦି ଜଣଙ୍କର ସବୁ ଖବର ଜାଣିଛି। ଅନୁ ରାସ୍ତାରେ ଗଲାବେଳେ ତମେ ଦି ଜଣ ତାକୁ କମେଣ୍ଟ ମାରୁଛ ଆଉ ହଇରାଣ କରୁଛ। ଏକଥା ମୁଁ ଅଙ୍କଲକୁ କହି ତମ ଦି ଜଣଙ୍କୁ ଚାକିରିରୁ ସସ୍ପେଣ୍ଡ କରିଦେବି।
ଅନୁ ମ୍ୟାଡ଼ାମ, ଆମେ ଜାଣିନଥିଲୁ ଆପଣ କୋଟିପତି ଦୁର୍ଗାଶଙ୍କର ପଟ୍ଟନାୟକର ଝିଅ ବୋଲି। ଆମେ ବି ଆପଣଙ୍କୁ କ୍ଷମା ମାଗିଥିଲୁ ଜାଣିଲା ପରେ। ହଁ ଅନୁ ମ୍ୟାଡ଼ାମ, ଆମର ଇନ୍ସପେକ୍ଟର ଆକାଶ ବାବୁ ଏକଥା ଜାଣିବା ପରେ ଆମକୁ ପନିଶମେଣ୍ଟ ଦେଇଛନ୍ତି ଆଉ ଆମର ଆମ ଚାକିରିରୁ ସସ୍ପେଣ୍ଡ କରିଦେଇଛନ୍ତି। ଆଉ ଆପଣ ଆପଣଙ୍କ ଡାଡିକୁ କିଛି କୁହନ୍ତୁ ଆଉ ସେ ଗୋଟେ କିଛି ବ୍ୟବସ୍ଥା କରନ୍ତୁ। ଆମେ ନା ଆପଣଙ୍କର ଭାଇ ଭଳି, ଆଜିଠୁ ଆପଣମାନେ ଆମର ଦି ଭଉଣୀ।
ଶଙ୍କର ଭାଇ, ମକର ଭାଇ, ଦେଖ, ମୋ ଡାଡି ଏମିତି କାମ କେବେ କରନ୍ତିନି। ଯଦି ତମେ କହୁଛ ତାହେଲେ ମୁଁ ଥାନାକୁ ଯାଇ ଆକାଶ ବାବୁଙ୍କ ସହିତ କଥା ହେଇଯିବି।
ମ୍ୟାଡ଼ାମ, ଆପଣ ଥାନାକୁ ଯିବା ଦରକାର ନାହିଁ। ଆପଣ ଯଦି ଏଇଠୁ ଟିକେ ଫୋନ୍ କରିଦିଅନ୍ତେ, ହୁଏତ ଆମ ଚାକିରି।
ମାନେ ଶଙ୍କର ଭାଇ କହିବା କଥା, ଆପଣ କାହିଁକି ଥାନାକୁ କଷ୍ଟ କରିଯିବେ? ଖଣ୍ଡେ ଚିଠି ଯଦି ଲେଖିଦିଅନ୍ତେ, ଆମେ ନେଇ ଥାନାରେ ଦେଖାଇ ଦିଅନ୍ତୁ, ସାର୍ ଆମକୁ ଚାକିରିଟିଏ ଦେଇଦିଅନ୍ତେ।
ଅନୁ, ସେମାନେ ଠିକ୍ କଥା କହୁଛନ୍ତି। ତୋର ଥାନାକୁ ଯିବା କିଛି ଦରକାର ନାହିଁ। ତା ଛଡ଼ା ଯାହା ହବାର କଥା ତ ହେଇଗଲାଣି, ସେଥିରେ ମୁଣ୍ଡ ଖେଳେଇଲେ କିଛି ଲାଭ ନାହିଁ। ତୁ ଗୋଟେ ଚିଠି ଲେଖିଦେ।
ମୁଁ ଏସବୁ କଥା କିଛି ବୁଝେନି। ତା ଛଡ଼ା ଡାଡି ଏସବୁ ବିଷୟରେ ସବୁ ଜାଣିଗଲେଣି। ହଉ, ମୁଁ ତାଙ୍କଠୁ ସବୁ ବୁଝିବି। ହଁ, ମୁଁ ତମମାନଙ୍କୁ ଚେତେଇ ଦେଉଛି, ଆଉ କୌଣସି ଝିଅ ବୋହୂ ସାଥିରେ ଏମିତି କେବେ ବ୍ୟବହାର କରିବନି। ଯାହାଦ୍ୱାରା କି ସମାଜ ଆଉ ସରକାର ଉପରେ ଆଙ୍ଗୁଠି ଦେଖେଇ କେହି କଥା ନ କୁହନ୍ତି।
ଏଇଠି ଭଉଣୀ, ଆମେ ଆଉ କେବେ ଭୁଲ କରିବୁ ନା। ଦେଖୁନାହାନ୍ତି, ଆମେ କାନ ଧରି ଉଠୁ ବସଉଛୁ। ଆମେ ଆଉ କେବେ ଏମିତିଆ ଭୁଲ ଆଉ କେବେ କରିବୁ ନା।
ହେଇଠି ଆଜ୍ଞା, ଆମେ କାନ ଧରୁଛୁ, ଏମିତି ଆଉ ଜୀବନରେ କେବେ ବି ଭୁଲ ହବନି।
ତମମାନେ ଯେମିତି ଆମର ଭଉଣୀ, ଆମେ ସମସ୍ତଙ୍କୁ ଭଉଣୀ ଭଳିଆ ଦୃଷ୍ଟିରେ ଦେଖିବୁ।
ହଉ, ତମେ ବି ଆମର ଭାଇ। ଏମିତି ଆମେ ଭାଇ ଭଉଣୀ ହେଇଥିବା। ଆଉ ଭାଇ ଭଉଣୀର ସମ୍ପର୍କ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସମ୍ପର୍କ।
ଭଉଣୀ, ତମେ ଆମର ଉପକାର କଲ, ଜଗନ୍ନାଥ ତମର ମଙ୍ଗଳ କରିବେ।
ହଉ, ତମେ ବି ଆମର ଭାଇ।
ଜୀବନରେ ଆଉ ଏ ଭୁଲ କେବେ କରିବୁନି। ଏତେ କାହିଁ ଖୁସି ହଉଛୁ?
ଖୁସି ହେବି ନା, ଆମେ ଚାକିରି ବା ଫେରି ପାଇଲେ।
ଆମ ଦି ଜଣଙ୍କୁ ଦିଟା ଭଉଣୀ ମିଳିଗଲେ।
ଆର ବର୍ଷ ରାକ୍ଷୀ ପୂର୍ଣ୍ଣିମା ଆସିବ, ଆମର ଖାଲି ପଡିଥିବ ହାତ, ରାକ୍ଷୀ ବନ୍ଧା ହବରେ।